ଶୀତଦିନରେ ନିଜକୁ ସୁସ୍ଥ ଏବଂ ସୁରକ୍ଷିତ ରଖିବା ପାଇଁ ଲୋକମାନେ ବହୁତ କିଛି କରନ୍ତି, ଯାହାଦ୍ୱାରା ସେମାନେ କୌଣସି ଅସୁବିଧାର ସାମ୍ନା କରନ୍ତି ନାହିଁ। କିନ୍ତୁ ଖାଲି ନିଜ ଶରୀରର ଯତ୍ନ ନେଲେ ହେବନି, ନିଜ ସହ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ଜିନିଷ ପ୍ରତି ମଧ୍ୟ ଧ୍ୟାନ ଦେବାକୁ ହୁଏ, ଯେମିତିକି ଗାଡ଼ି ଓ ନିଜର ଫୋନ୍। କାରଣ ଏହା ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆମ ପାଖରେ ସ୍ମାର୍ଟଫୋନ୍ ରହିଲେ ଆମେ ଅନେକ କିଛି କାମ ଅତି ସହଜରେ କରିଥାଉ। ପୁଣି ଆଜିର ଆଧୁନିକ ସମୟରେ ମୋବାଇଲ ମଧ୍ୟ ଏପରି ଏକ ଜିନିଷ ଅଟେ, ଯାହା ଆମର ଅନେକ କିଛି କାମ କରିଦିଏ। ତେଣୁ ଶୀତ ଦିନରେ ଏହାର ମଧ୍ୟ ଯତ୍ନ ନେବା ଦରକାର, ଯାହାକି ଅନେକ ଲୋକ ଭୁଲି ଯାଆନ୍ତି, ଯେଉଁଥିପାଇଁ ଏହା ନଷ୍ଟ ହୋଇଯାଏ। ଆପଣଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼େ। ଖାସ୍ କରି ବ୍ୟାଟେରୀ ଉପରେ ଏହାର ପ୍ରଭାବ ପଡ଼ିଥାଏ। ଟେକ୍ ବିଶେଷଜ୍ଞଙ୍କ ଅନୁଯାୟୀ 0 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରାରେ ଫୋନ୍ ଭଲ କାମ କରେ, କିନ୍ତୁ ତାପମାତ୍ରା ମାଇନସ୍ ପହଞ୍ଚିବା ମାତ୍ରେ ହିଁ ସ୍ମାର୍ଟଫୋନ୍ର ବ୍ୟାଟେରୀ ଖରାପ ହେବା ଆରମ୍ଭ କରେ, ଯାହାକୁ ଆମେ ଡେଡ୍ ଫୋନ୍ ବୋଲି କହିଥାଉ। ଅଧିକାଂଶ ଫୋନ୍ରେ ଲିଥିୟମ୍ ଆୟନ ବ୍ୟାଟେରୀ ବ୍ୟବହାର ହୋଇଥାଏ, ଯେଉଁ କାରଣରୁ ମର୍କ୍ୟୁରୀ ହ୍ରାସ ହେଲେ ବ୍ୟାଟେରୀର ଚାର୍ଜିଂ କ୍ଷମତା ମଧ୍ୟ ହ୍ରାସ ହୋଇଥାଏ। ଏହାପରେ ଫୋନ୍ ଗୁଡ଼ିକର ଇଣ୍ଟରନାଲ ଷ୍ଟୋରେଜ ଖରାପ ହୋଇଯାଏ। ଏମିତିକି ଫୋନ୍ର ସ୍କ୍ରିନ୍ ଏବଂ ସ୍ପିକର ଠିକ୍ ଭାବେ କାମ କରେନି, ଯାହାଦ୍ୱାରା ଫୋନ୍ର ସ୍କ୍ରିନ୍ ଖରାପ ହେବାକୁ ଲାଗେ। ତେଣୁ ଶୀତ ଦିନରେ ନିଜ ଫୋନ୍କୁ ଗରମ ସ୍ଥାନରେ ରଖିବା ଉଚିତ, ଯାହାଦ୍ୱାରା ଏହାର ତାପମାତ୍ରା ଠିକ୍ ରହିବ। ଯଦି ଆପଣ କୌଣସି ଦୂର ସ୍ଥାନକୁ ଯାତ୍ରା କରିବାକୁ ଯାଉଛନ୍ତି, ତେବେ ଫୋନ୍କୁ ଏକ ପାୱାର ବ୍ୟାଙ୍କ ସହିତ ସଂଯୁକ୍ତ ରଖନ୍ତୁ। କୁହୁଡ଼ି ସ୍ଥାନରେ ଫୋନ୍ ବାହାର କରିବା ଉଚିତ ନୁହେଁ, କାରଣ ଏହା ଥଣ୍ଡା ହୋଇଯାଇଥାଏ, ଯାହାଦ୍ୱାରା ବ୍ୟାଟେରୀ ଖରାପ ହୋଇଯାଇଥାଏ ଏବଂ ଫୋନ୍ ଡେଡ୍ ହୁଏ। ପୁଣି ଅଧିକ ସମୟ ପର୍ଯ୍ୟନ୍ତ ଫୋନ୍ ଚାର୍ଜ କରିବା ମଧ୍ୟ ଠିକ୍ ନୁହେଁ। ଆପଣ ଫୋନ୍ କମ୍ପାନୀ ଅନୁଯାୟୀ ଏହାକୁ ଚାର୍ଜ କରିବା ଦରକାର। ଫୋନ୍ର କମ୍ପାନୀ ଅନୁଯାୟୀ ତାର ଯତ୍ନ ନେବା ଦରକାର। କେଉଁ ଫୋନ୍କୁ କେତେ ଘଣ୍ଟା ଚାର୍ଜ କରିବା ଦରକାର, ତାହା ଆପଣ ଜାଣିବା ଉଚିତ। କିନ୍ତୁ ଶୀତଦିନରେ ଫୋନ୍ ଅଧିକ ଖରାପ ହେଉଥିବା ବିଶେଷଜ୍ଞମାନେ ମଧ୍ୟ କହିଛନ୍ତି, କାରଣ ଏହା ଥଣ୍ଡାରେ ଡେଡ୍ ହୋଇଯାଏ। ତେଣୁ ଏହାକୁ ଠିକ୍ ଭାବେ ଚାର୍ଜ କରିବା ଉଚିତ। ଆପଣ ଯେତେବେଳେ ବି ଫୋନ୍ ଚାର୍ଜ କରିବେ, ଏହାକୁ ସୁଇଚ୍ ଅଫ୍ କରି ଚାର୍ଜ କରନ୍ତୁ। ଏମିତି କରିବା ଦ୍ୱାରା ଫୋନ୍ ଅଧିକ ସମୟ ପର୍ଯ୍ୟନ୍ତ ବ୍ୟବହାର ହୋଇପାରିବ। ଶୀତଦିନେ ବେଳେବେଳେ ଫୋନ୍ ଅନ୍ ମଧ୍ୟ ହୋଇନଥାଏ। ଏହାର କାରଣ ହୋଇଥାଏ ତାହା ଡେଡ୍ ହୋଇଯାଇଥାଏ। ତେଣୁ ଆପଣ ଏହାକୁ ଠିକ୍ ଭାବେ ଚାର୍ଜ କରି ବ୍ୟବହାର କରନ୍ତୁ। Bureau report, K News Odisha.